ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର।
ଜୟନ୍ତୀ ନଗରପଡ଼ାରୁ ଉଦ୍ଧାର ହରିଣର ମୃତ୍ୟୁ। କଳାହାଣ୍ଡି ଜିଲ୍ଲା ଏମରାମପୁର ରେଞ୍ଜ ଅଧୀନସ୍ଥ ଜଙ୍ଗଲଠାରୁ ଏକ ଅଣ୍ଡିରା ହରିଣ ପାଣି ପିଇବା ପାଇଁ ଉତେଇ ନଦୀକୁ ଆସିଥିଲା। ଏହି ସମୟରେ ବୁଲୁଥିବା ଦଳେ କୁକୁର ହରିଣକୁ ଆକ୍ରମଣ କରିଥିଲେ। ଏହା ଦେଖି ସ୍ଥାନୀୟ ଜୟନ୍ତୀ ନଗରପଡ଼ାର କିଛି ଯୁବକ ହରିଣକୁ କୁକୁର କବଳରୁ ରକ୍ଷା କରି ଏମ୍ ରାମପୁର ବନାଞ୍ଚଳ ଅଧିକାରୀ ଅତୀଶ କୁମାର ଦାସଙ୍କୁ ଖବର ଦେଇଥିଲେ। ଖବର ପାଇବା ପରେ ଶ୍ରୀ ଦାସ, ସ୍ଥାନୀୟ ପ୍ରାଣୀ ଚିକିତ୍ସା ଅଧିକାରିଣୀ ସୁଶ୍ରୀ ସ୍ନେହସ୍ମିତା ପଣ୍ଡା ଘଟଣାସ୍ଥଳରେ ପହଞ୍ଚି ଚିକିତ୍ସା କରିବା ପରେ ବୁରାଟ ଗ୍ରାମର ନର୍ସରୀରେ ରଖାଯାଇଥିଲା। ହେଲେ ହରିଣର ମୃତ୍ୟୁ ହୋଇଯାଇଛି। ଏମରାମପୁର ବନାଞ୍ଚଳ ଅଧିକାରୀ ଶ୍ରୀ ଦାସ, ନର୍ଲା ବନାଞ୍ଚଳ ଅଧିକାରୀ ପ୍ରଶାନ୍ତ କୁମାର ପାଳ ଓ ସ୍ଥାନୀୟ ସରପଞ୍ଚ ବୀଣାପାଣି ସାହୁଙ୍କ ଉପସ୍ଥିତିରେ ମୃତ୍ୟୁ ହୋଇଥିବା ହରିଣକୁ ପଶୁ ଚିକିତ୍ସା ଅଧିକାରିଣୀ ହରିଣର ଶବକୁ ବ୍ୟବଚ୍ଛେଦ କରିଥିଲେ। ଏହାପରେ ବିଭିନ୍ନ କେମିକାଲ ପକାଇ forester Ramesh Chandra Bag, forest guard Rajalakshmi Pradhan, Balakrishna ଜାଲ ଏବଂ ସମସ୍ତ ସ୍କ୍ୱାଡ ଦଳଙ୍କ ସହାୟତାରେ ମାଟିରେ ପୋତି ଦିଆଯାଇଥିଲା। ଏମ୍ ରାମପୁରରୁ ଗଙ୍ଗାଧର ବାଗଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।
ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।